ଦର୍ଶକ ବନ୍ଧୁ, ଯେଉଁ କୁକୁଡ଼ା ଚାଷୀ ଭାଇମାନଙ୍କର ଫାର୍ମରେ ମାଛି ଜନିତ ସମସ୍ୟା ରହିଛି, ତାକୁ କିପରି ଦୂର କରିହେବ, ତାକୁ ନେଇକି ଆଜିର ବିଷୟବସ୍ତୁ। ତ ମୁଁ ତିନିଟା ପ୍ରଡ଼କ୍ଟ ବାବଦରେ ଆପଣଙ୍କୁ ଡିସ୍କସ୍ କରିବି। ଗୋଟେ ଫ୍ଲାଇ ଟ୍ରୋଲ୍, ଆଉ ଗୋଟେ ସ୍ପିଡ଼ି ପେଣ୍ଟ, ଆଉ ଗୋଟେ ଫ୍ଲାଇ ବିନ୍। ଫ୍ଲାଇ ଟ୍ରୋଲ୍ ଯେଉଁଟାକି ଆମର ଚିନି ଭଳି ଆସିଥାଏ। ଆମେ କ'ଣ କରୁଛୁ ନା ପାଣି ଟିକେ ଛିଞ୍ଚି ଦେଉଛୁ ଅଖାରେ, ଆଉ ଫାର୍ମର ଆଉଟ୍ ସାଇଡ଼୍ରେ ୟାକୁ ଆମେ କ'ଣ କରୁଛୁ ନା ଏଇଭଳି ଏମିତି ଦାନା ଟାଇପ୍ର ଏମିତି କରିକିରି ଆମେ ପକାଇଥାଉଛୁ। ତ ଏଇଟା ପକାଇବା ଦ୍ୱାରା ମାଛି କ'ଣ ହେବ ନା, ଯେହେତୁ ଚିନି ସହିତ ମେଡ଼ିସିନଟା ମିଶିକି ଥାଉଛି, ୟା ଉପରେ ଆସିକି ବସିକି ଆଟ୍ରାକ୍ଟ ହେଇକି ବସିକି ଖାଇବା ଦ୍ୱାରା ମରିଯାଆନ୍ତି। ଆଉ ଆମେ ଏଇଟାର ଗୋଟେ କମଜୋରି ଗୋଟେ ଯେତେବେଳେ ଦେଖିଲୁ, କମ୍ପାନୀ କହୁଛି ଶୁଖିଲା ଅଖାରେ ପକାଇବା ପାଇଁ, କିନ୍ତୁ ଦେଖିଲୁ କିଛି ସମୟ ପରେ ମାଛି ପୁଣି ବସି, ମାନେ ସେ ଯେଉଁ ପାୱାରଟା ପଳେଇଲା ପରେ ଯଦି ଆମେ ଲେଟ୍ରେ ମାଛିଙ୍କୁ ନେଇକିରି ଝାଡ଼ୁଛନ୍ତି, ତ କ'ଣ ହେଉଛି ନା ମାଛି ଉଡ଼ିକିରି ପଳାଉଛି। ତ ସେଇଟା କ'ଣ କଲୁ ନା ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ପାଣି ଟିକେ ଆମେ କ'ଣ କଲୁ ନା ଏମିତି ବ୍ୟବସ୍ଥା ମେଡ଼ିସିନ ପକାଇଦେଲୁ। ମେଡ଼ିସିନ ସରି ପ୍ରଥମେ ଏମିତି ପାଣି ଧରିକିରି ଏମିତି ଛିଞ୍ଚି ଦେଉଛୁ। ଛିଞ୍ଚି ଦେଲା ପରେ ଆମେ କ'ଣ କରୁଛୁ ନା ମେଡ଼ିସିନ ଆଉ ଉପରେ ଏମିତି ଛିଞ୍ଚି ଦେଉଛୁ। ଛିଞ୍ଚି ଦେଲା ପରେ ଛାଡ଼ି ଦେଉଛୁ। ପାଖାପାଖି ଦେଖୁଛୁ, ପାଖାପାଖି 8ରୁ 10 ଘଣ୍ଟା ଭିତରେ ଆଉ ଉପରେ ମାଛି ଆସି ଗଦା ହେଇକିରି ବସିଥିବେ। ଏଇଟା ନେଉଛୁ, ଆଉ ଥରେ ପୁଣି ନେଇକି ଗୋଟେ ଖାଲି ଜାଗାରେ ପୋଡ଼ା ହେଇଯାଉଛି, ନଚେତ ତାକୁ ଚକୁଡ଼ିକିରି ଆମେ ମାରି ଦେଉଛୁ। ଆଉ ଏଇଟା ଧ୍ୟାନ ଦେବେ, ଫାର୍ମର ସାଇଡ଼୍ରେ ହିଁ କରିବେ, କେବେ ମଧ୍ୟ ଫାର୍ମ ଭିତରେ କଦାପି କରିବେନି। ଏଇଭଳି ଏବେ ଯେଉଁ ଜିନିଷ ଦେଖୁଛନ୍ତି, ଛାଇ ଜାଗାରେ ଫାର୍ମର ଜାଲି ସେଠି ଅଛି, ଜାଲି ବାହାର ପଟେ ଆମେ ୟାକୁ କରିଲୁ। ଏକ୍ଜାକ୍ଟଲି ସେମିତି ସ୍ପିଡ଼ି ପେଣ୍ଟ ମଧ୍ୟ ସେଇଭଳି ହିଁ ରହୁଛି। ୟାକୁ ଆମେ କରିବାର ଇଜି ଟେକ୍ନିକ୍ ହେଉଛି, ଆମେ କ'ଣ କରୁ ନା ଏଇ ଯେଉଁ ସ୍ପିଡ଼ି ପେଣ୍ଟଟାକୁ ଆମେ କ'ଣ କରୁ, ଏମିତି ଆଙ୍ଗୁଠିରେ ବୋଟଲରୁ ଏମିତି କାଢ଼ୁ, କାଢ଼ିକିରି ଆମେ କ'ଣ କରୁଛୁ ନା ଏମିତି ଛିଞ୍ଚି ଦେଉଛୁ। ଛିଞ୍ଚି ଦେଲା ପରେ କ'ଣ ହେବ ନା ୟାକୁ ଏଇଭଳି ଯେତେବେଳେ ଆମେ ଛାଡ଼ି ଦେଉଛୁ, ସେତେବେଳେ କ'ଣ ହେଉଛି ନା ଉପରେ ଆସି ମାଛି ଆଟ୍ରାକ୍ଟିଭ ହେଇକିରି ବସନ୍ତି। ବସିକିରି ବସିବା ଦ୍ୱାରା କ'ଣ ହେବ ନା ଆକୁ ସବୁ ମାଛି ମରିଯାଇଥିବେ। ଆକୁ ନେଇକିରି ଆମେ ସେମିତି ଏଥିରେ ଯେମିତି ନେଇ ଚକୁଡ଼ିକି ମାରିବା, ନହେଲେ ପୋଡ଼ିବା, ସେମିତି ସେଥିରେ ବି କରିବେ। ଧ୍ୟାନ ଦେବେ, ଏଇଟା ପାଖାପାଖି 1ରୁ 2 ଦିନ ପର୍ଯ୍ୟନ୍ତ ଥରେ ଯଦି ଆମେ ମେଡ଼ିସିନ ପକାଉଛନ୍ତି ହେଇଯାଇଥାଉଛି। ତାପରେ ଆଉ ଗୋଟେ ଆସିଲା, ଯଦି ଆମେ ଫାର୍ମରେ ଯଦି ଫାର୍ମ ଭିତରେ ମାଛି ଅଛି, ତାହେଲେ ଆମେ କ'ଣ କରିବା? ତ ଫାର୍ମ ଭିତରେ ପାଇଁ ମଧ୍ୟ ବହୁତ ବଢ଼ିଆ ଗୋଟେ ମେଡ଼ିସିନ ଫ୍ଲାଇବିନ୍। 1 ଲିଟର ପାଣିରେ 17 ଗ୍ରାମ ହିସାବରେ ନେବେ। ନେଇକିରି ଆପଣ କେତିକି ଲିଟର ପାଣି ଲାଗିବ ମୁଁ ଜାଣିନି, ସେତିକି ଲିଟର ପାଣିରେ କୁକୁଡ଼ା ଉପରେ, ଫାର୍ମର ରସି ଉପରେ, ଖଇ ଉପରେ, ଯେଉଁଠି ଯେଉଁଠି ମାଛି ବସିବାର ସମ୍ଭାବନା ଅଛି, ତା ଉପରେ ଆପଣ କ'ଣ କରିବେ ନା ସ୍ପ୍ରେ ମାରିବେ। ଦେଖିବେ ଆପଣଙ୍କର ମାଛି ସମସ୍ୟାଟା ଦୂର ହୋଇଯିବ। ଧ୍ୟାନ ଦେବେ, ୟାକୁ ପାଖାପାଖି ସପ୍ତାହକୁ ଥରେ ଯଦି ରୋଟେସନ୍ କରୁଛନ୍ତି, ତାହେଲେ ଆପଣଙ୍କର ମାଛି ସମସ୍ୟା ଆଦୌ ଫାର୍ମରେ ରହିବନି। ଫାର୍ମ ବାହାର ସାଇଡ଼୍ରେ ମଧ୍ୟ ଯେଉଁଠି ବି ମାଛି ବସୁଛି, ସେଇଠି ମଧ୍ୟ ସ୍ପ୍ରେ ମାରିପାରିବେ। ପାଣି ଉପରେ ପଡ଼ିଲେ ମଧ୍ୟ, ଫିଡ଼୍ ଉପରେ ପଡ଼ିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ।